ଶାନ୍ତି। ଆଜି 15 ଜାନୁଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହେବା ପାଇଁ ଯୋଗର ଯାତ୍ରା ବହୁତ ଜରୁରୀ ଅଟେ। ଏହା ହିଁ ହେଉଛି ମୁଖ୍ୟ ବିଷୟ। ଏହି ଯୋଗବଳ ଦ୍ୱାରା ହିଁ ତୁମେମାନେ ଗୁଣବାନ ହେବା ସହିତ ଯୋଗ୍ୟ ସେବାଧାରୀ ହୋଇପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହେବା ପାଇଁ ଯୋଗର ଯାତ୍ରା ବହୁତ ଜରୁରୀ ଅଟେ। ଏହା ହିଁ ହେଉଛି ମୁଖ୍ୟ ବିଷୟ। ଏହି ଯୋଗବଳ ଦ୍ୱାରା ହିଁ ତୁମେମାନେ ଗୁଣବାନ ହେବା ସହିତ ଯୋଗ୍ୟ ସେବାଧାରୀ ହୋଇପାରିବ। ଆଜିର ପ୍ରଶ୍ନ, ତୁମେ ସନ୍ତାନମାନେ କେଉଁ ଯୋଗ ଶିକ୍ଷା କରୁଛ ତାହା ସବୁଠାରୁ ଭିନ୍ନ ଅଟେ, କିନ୍ତୁ କିପରି? ଆଜିର ଉତ୍ତର, ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଯୋଗ ଶିଖି ଆସିଛନ୍ତି ଏବଂ ଶିଖାଇଛନ୍ତି ତାହା ହେଉଛି ମନୁଷ୍ୟମାନଙ୍କର ମନୁଷ୍ୟ ସହିତ ଯୋଗ ଲଗେଇବା। କିନ୍ତୁ ଏବେ ଆମେ ନିରାକାରଙ୍କ ସହିତ ଯୋଗ ଲଗାଉଛୁ। ତେବେ ନିରାକାର ଆତ୍ମା ତାର ନିରାକାର ପିତାଙ୍କୁ ମନେ ପକାଇବା ହିଁ ହେଉଛି ସବୁଠାରୁ ଭିନ୍ନ କଥା। ଦୁନିଆରେ ଯଦି କେହି ଭଗବାନଙ୍କୁ ମନେ ପକାଉଛନ୍ତି, ତେବେ ତାଙ୍କର ପରିଚୟ ନ ଜାଣି ତାଙ୍କୁ ମନେ ପକାଉଛନ୍ତି। ଗୁଣ ଏବଂ କର୍ତ୍ତବ୍ୟକୁ ନ ଜାଣି ଯଦି କାହାକୁ ମନେ ପକାଉଛ, ତେବେ ତାହା ହେଲା ଭକ୍ତି। ଜ୍ଞାନବାନ ସନ୍ତାନମାନେ ତ ଭଗବାନଙ୍କର ପରିଚୟ ଜାଣି ତାଙ୍କୁ ମନେ ପକାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, 1 ନମ୍ବର ପଏଣ୍ଟ, ତୁମେମାନେ ପତିତମାନଙ୍କୁ ପବିତ୍ର କରିବାର ସେବା କର। ଗଣିକା ଅର୍ଥାତ୍ ବେଶ୍ୟାମାନଙ୍କୁ ଜ୍ଞାନ ଦିଅ। ତଳକୁ ଖସି ଯାଇଥିବା ଆତ୍ମାମାନଙ୍କୁ ଉପରକୁ ଉଠାଅ, ସେମାନଙ୍କର ଉଦ୍ଧାର କର। ତେବେ ଯାଇ ତୁମର ନାମ ବିଖ୍ୟାତ ହେବ। 2 ନମ୍ବର ପଏଣ୍ଟ, ନିଜର ଦୃଷ୍ଟିକୁ ପବିତ୍ର କରିବା ପାଇଁ ହେଲେ ଚାଲିବା ବୁଲିବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ସଦାସର୍ବଦା ବାବାଙ୍କର ସ୍ମୃତିରେ ରୁହ, ତେବେ ପବିତ୍ର ହୋଇଯିବ। ଆଜିର ବରଦାନ, ଅନାଦି ସ୍ୱରୂପର ସ୍ମୃତି ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରୁଥିବା ଏବଂ କରାଉଥିବା ସନ୍ତୁଷ୍ଟ ମଣି ହୁଅ। ଅନାଦି ସ୍ୱରୂପର ସ୍ମୃତି ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରୁଥିବା ଏବଂ କରାଉଥିବା ସନ୍ତୁଷ୍ଟ ମଣି ହୁଅ। ଆଜିର ବିସ୍ତାର, ନିଜର ଅନାଦି ଏବଂ ଆଦି ସ୍ୱରୂପକୁ ସ୍ମୃତିକୁ ଆଣ ଏବଂ ସେହି ସ୍ମୃତିରେ ସ୍ଥିତ ହୋଇଯାଅ। ତାହେଲେ ନିଜେ ମଧ୍ୟ ନିଜ ଉପରେ ସନ୍ତୁଷ୍ଟ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ସନ୍ତୁଷ୍ଟତା ରୂପୀ ବିଶେଷତାର ଅନୁଭବ କରାଇ ପାରିବ। ଯେବେକି ଅସନ୍ତୁଷ୍ଟତାର କାରଣ ହେଲା ଅପ୍ରାପ୍ତି, କିନ୍ତୁ ତୁମମାନଙ୍କର ସ୍ଲୋଗାନ ହେଲା ଯାହା ପାଇବାର ଥିଲା ତାହା ପାଇଗଲି। ବାବାଙ୍କର ହୋଇଯିବା ଅର୍ଥ ସମ୍ପତ୍ତିର ଅଧିକାରୀ ହୋଇଯିବା। ଏହିଭଳି ଅଧିକାରୀ ଆତ୍ମାମାନେ ସର୍ବଦା ଭରପୁର ରହିବା ସହିତ ସଦା ସନ୍ତୁଷ୍ଟ ମଣି ମଧ୍ୟ ହୋଇଥାନ୍ତି। ଆଜିର ସ୍ଲୋଗାନ, ବାବାଙ୍କ ସମାନ ହେବା ପାଇଁ ବୁଝିବା, ଚାହିଁବା ଏବଂ କରିବା, ଏହି ତିନୋଟି ଯାକର ସମାନତା ରହିବା ଦରକାର। ବାବାଙ୍କ ସମାନ ହେବା ପାଇଁ ବୁଝିବା, ଚାହିଁବା ଏବଂ କରିବା, ଏହି ତିନୋଟି ଯାକର ସମାନତା ରହିବା ଦରକାର। ଆଚ୍ଛା, ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଆଜି ହେଉଛି ଅବ୍ୟକ୍ତ ଯୋଗର 15ତମ ଦିନ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ବରଦାନୀ ରୂପରେ ସେବା କରିବା ପାଇଁ ପ୍ରଥମେ ନିଜ ଭିତରେ ଶୁଦ୍ଧ ସଂକଳ୍ପକୁ ଧାରଣ କର। ସାରା ଦିନ ଶୁଦ୍ଧ ସଂକଳ୍ପର ସାଗରରେ ଲହଡ଼ି ଭାଙ୍ଗୁଥାଅ ଏବଂ ଯେବେ ଇଚ୍ଛା ସେବେ ଶୁଦ୍ଧ ସଂକଳ୍ପର ସାଗର ଗର୍ଭକୁ ଯାଇ ନୀରବତାର ସ୍ୱରୂପ ହୋଇଯାଅ। ତୁମମାନଙ୍କର ଏହି ଗହନ ଶକ୍ତିର ସ୍ଥିତି ବାୟୁମଣ୍ଡଳକୁ ମଧ୍ୟ ପରିବର୍ତ୍ତନ କରିଦେବ ଏବଂ ତୁମେମାନେ ନିଜକୁ ଡବଲ ଲାଇଟ୍ ଫରିସ୍ତା ଅନୁଭବ କରିବ। ଆଚ୍ଛା, ଓମ୍ ଶାନ୍ତି। आज का सोमान है, मैं मास्टर दाता हूँ, मैं मास्टर दाता हूँ, मैं मास्टर दाता हूँ। आज का योगाभ्यास है, मैं आत्मा परम धाम में बाबा से करेक्ट लेकर डीप साइलेंस की अनुभूति कर रही हूँ। मैं आत्मा परम धाम में बाबा से कनेक्ट होकर डीप साइलेंस के अनुभव कर रही हूँ। शांति का शक्ति से भरपूर होकर मास्टर दाता वरदाता बन चारों तरफ शांति की किरणें फैला रही हूँ। शांति की शक्ति से भरपूर होकर मास्टर दाता वरदाता बन चारों तरफ शांति की किरणें फैला रही हूँ। अच्छा, ओम शांति, ओम शांति, ओम शांति।